ବାବୁରେ, ଓଡ଼ିଆ ଭାଗବତ ପ୍ରମାଣ ଦିଅ ତିବାଡ଼ି ଜଗନ୍ନାଥ ଦାସ। ଅତିଥି ରୂପୀ ବ୍ରାହ୍ମଣ ମାଗିଛନ୍ତି ଆଜି ମୃଗ ମାଂସ ଭୋଜନ କରିବା ପାଇଁ। ଭଦ୍ରସେନ ରାଜା ଆଜି ବୁଝାଇଦେଲେ, କହିଲେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ,
ଘଟେ
ସକଳ ଘଟେ ନାରାୟଣ।
ଆଉ ଥରେ ସକଳ ଘଟେ ନା କେମିତି ଭିଡ ହଉଛି?
କହିଲେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ।
ଦେ ଭାଇ।
ସମସ୍ତଙ୍କର ଶରୀରରେ ଭଗବାନ ନାରାୟଣ ଯେହେତୁ ବସବାସ କରିଛନ୍ତି, ତମେ ପୁନର୍ବାର ମାଗୁଛ ଆଜି ଇଏ ଗୋଟେ ମୃଗ ମାଂସ ଭୋଜନ କରିବ, ଗୋଟେ ପଶୁକୁ ବଧ କରିକି ତମେ ଭୋଜନ କରିବା ପାଇଁ ଚେଷ୍ଟା କରୁଛ।
ନାଇଁ, ଆମେ ବ୍ରାହ୍ମଣ ଭାବୁଛୁ ମୃଗ ମାଂସ ଭାରି ଟେଷ୍ଟ, ତେଣୁ ଟିକେ ମୃଗ ମାଂସ ଖାଇବା।
ବ୍ରାହ୍ମଣ ମହୋଦୟ ଆଜି ବୁଝାଇଦେଲେ ଭଦ୍ରସେନ ରାଜାଙ୍କୁ, କାଷ୍ଠ ପାଷାଣ ଲତା
ବାବା ଲତା
ଏ ସର୍ବେ ଅଜ୍ଞାନ
ଅଜ୍ଞାନ ଦେବତା ଏ ସର୍ବେ ଅଜ୍ଞାନ ଦେବତା ଏ ସର୍ବେ ଅଜ୍ଞାନ।
ଦେବ ଏ କହିଲେ କାଷ୍ଠ ପାଷାଣ ଲୋହଲତା ଏ ସର୍ବେ ହଉଛି ଅଜ୍ଞାନ ଦେବତା। ଯେତେ କାଷ୍ଠ ପାଷାଣ ଏ ଲୋହ ଲତା ସବୁ ଅଛି, ଏ ସର୍ବସ୍ୱ ସବୁ ହଉଛି ଅଜ୍ଞାନ ଦେବତା ସହିତ ସମାନ। ଏହାଙ୍କ ଦେହେ ଜ୍ଞାନ ନା, ଶୁଣଉ ଧବ ମନ।
ଆରେ ଶୁଣ ଧାବ ମନ ଦେ ଇ ଶୁଣ ଧାବ ମନ ଦେ।
କହିଲେ ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ମୁଁ ତମକୁ ଆଜି ରାଜା କହୁଛି, ଏମାନଙ୍କ ଶରୀରରେ ଜ୍ଞାନ ଗାରିମା କିଛି ନାହିଁ, ଏମାନଙ୍କର ଦେହରେ କିଛି ଜ୍ଞାନ ଗାରିମା ନାହିଁ, ତେଣୁକରି ମୁଁ ତାକୁ ଭୋଜନ କରିବା ପାଇଁ ଚାହୁଁଛି।
ତମେ ସତ୍ୟ କରିଛ ମାନେ ମତେ ଦବ।
ଭଦ୍ରସେନ ରାଜା ବ୍ରାହ୍ମଣଙ୍କ ଭିତରେ ଆଜି କଥାବାର୍ତ୍ତା ଚାଲିଛି। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବେ କୃଷ୍ଣଙ୍କ ଶରୀର,
ଏ ସର୍ବେ ଶରୀର ଏ ସର୍ବେ କୃଷ୍ଣ।
କୃଷ୍ଣଙ୍କ ଶରୀର। ଭଦ୍ରସେନ ରାଜା କହିଲେ ଶୁଣ ହେ ବିପ୍ର ମହୋଦୟ, ଏ ସବୁ ହଉଛି କୃଷ୍ଣଙ୍କ ଶରୀର ସହିତ ସମାନ। ତମେ ଆଜି ଇଚ୍ଛା କରୁଛ ଟିକେ ମୃଗ ମାଂସ ଭୋଜନ କରିବା ପାଇଁ, ତମେ ପରା ବ୍ରାହ୍ମଣ କୂଳରେ ଜନ୍ମଜାତ, ତମେ କେମିତି ତାକୁ ଭୋଜନ କରିବା ପାଇଁ କହୁଛ? ନା ହେ ଭଦ୍ରସେନ ରାଜା, ତମେ ଯେହେତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ, ମତେ ଯଦି ମୃଗ ମାଂସ ନ ଦବ ତାହେଲେ ତମେ ଅସତ୍ୟବାଦୀ ହେଇଯିବ।
ତମକୁ ଅଭିଶାପ ଦେଇଦେବି, ସମସ୍ତଙ୍କୁ ମାରିଦେବି। ଆମେ
ଭଦ୍ରସେନ ରାଜା କହିଲେ ଯେହେତୁ ମୁଁ କଥା ଦେଇଛି, ତାଙ୍କରି କଥାକୁ ରକ୍ଷା କରିବା ପାଇଁ ମତେ ପଡିବ ନିଶ୍ଚିତ। ବାବୁରେ, ଭଦ୍ରସେନ ରାଜା ସାନ ପୁଅ ବୀରସେନକୁ ଡାକିଦେଲେ, କହିଲେ ବୀରସେନ, ମୃଗ ମାଂସ ଭୋଜନ କରିବା ପାଇଁ ମତେ ମାଗିଛନ୍ତି ଆଜି ଅତିଥି ରୂପୀ ବ୍ରାହ୍ମଣ, ମୁଁ ତାଙ୍କୁ କଥା ଦେଇଛି ଦେବା ପାଇଁ।
ବାପା ହଁ
ତମେ ଗୋଟେ କାମ କରିବ ପୁତ୍ର, ତୁ ଯିବୁ ଜଙ୍ଗଲକୁ, ଜଙ୍ଗଲ ଅଭିମୁଖରେ ପ୍ରତ୍ୟାବର୍ତ୍ତନ କରିବୁ, ଗୋଟେ ମୃଗ ନେଇକି ଆସିବୁ।
କୁହନ୍ତୁ ବାପା। ହଁ ମୁଁ ଯିବି। ହଁ ଆସିବି ବାପା।
ଏ ରାଜା, ଆଉ ଗୋଟେ କଥା,
କଣ ଆଉ ଗୋଟିଏ?
ମୃଗଟା ମାରିବ ଯେ ସେମିତି ମାଇଲେ ମୁଁ ଖାଇବି ନାହିଁ।
ଆଉ
ତା ବାମ ଆଖି ଭେଦ କରି ଶର ମାରିବ, ସେ ମୃଗକୁ ଆଣିଲେ ତମେ ରୋଷେଇ କଲ, ମୁଁ ଖାଇବି।
ହେ ବୀରସେନ, ବ୍ରାହ୍ମଣଙ୍କର ଆଉ ଗୋଟେ କଥା ରହିଛି, ଯୋଉ ମୃଗକୁ ମାରିକି ଆଣିବ ବାମ ଚକ୍ଷୁକୁ ତାକୁ ଭେଦ କରିବ, ବ୍ରାହ୍ମ ଚକ୍ଷୁକୁ ଯଦି ତାର ଭେଦ ନ କରିବ ତେବେ ଅତିଥି ରୂପୀ ବ୍ରାହ୍ମଣ ଭୋଜନ କରିବେ ନାହିଁ।
ଠିକ ଅଛି। ଆଦେଶ କରନ୍ତୁ ବାପା।
ମନ ରଖିଥିବୁ, ବାମ ଚକ୍ଷୁକୁ କେବଳ ଭେଦ କରିବୁ।
ଭେଦ କରିବି।
ନହେଲେ ସେଇଟା ମାରା ହବ, ମୁଁ ଖାଇବି ନାହିଁ।
ଅପେକ୍ଷା କରନ୍ତୁ ବ୍ରାହ୍ମଣ ନନା।
ଯା କେତେ।
ବୀରସେନ କହିଲେ ଠିକ ଅଛି, ମୃଗ ମାଂସ ଆଣିବି ଯେ ଅତିଥି ରୂପୀ ବ୍ରାହ୍ମଣ କହୁଛନ୍ତି ବାମ ଚକ୍ଷୁକୁ ଭେଦ କରିବା ପାଇଁ ପଡିବ, ନହେଲେ ମୃଗ ମାଂସ ସେ ଭୋଜନ କରିବେ ନାହିଁ। ବାବୁରେ, ବୀରସେନ ଆଜି ତାଙ୍କରି ପିତା ଭଦ୍ରସେନ ରାଜାଙ୍କର ପଣ୍ଡିତ କଥାକୁ ଶୁଣିବା ପରେ ପ୍ରତ୍ୟାବର୍ତ୍ତନ କରିଲେ ଆଜି ନିଜେ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲ ଅଭିମୁଖେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଦିନ ସାରା ଭ୍ରମଣ କରୁଛନ୍ତି, ମୃଗ ବାପା ମିଳୁନାହିଁ। ସନ୍ଧ୍ୟା ସମୟ ଆସି ପହଞ୍ଚିଗଲା। ନଜର ପଡ଼ିଲା ବୀରସେନଙ୍କର ଗୋଟିଏ କୁଦ ଉପରେ ମୃଗ ମୃଗୁଣୀ ଦୁଇ ଜଣ ରାସକ୍ରୀଡ଼ା କରୁଛନ୍ତି।
ହଠାତ୍ ଆଜି ନଜର ପଡ଼ିଲା ମୃଗକୁ ଆଜି ଶିକାର କରିବା ପାଇଁ ବାମ ଚକ୍ଷୁକୁ ଆଜି ଭେଦ କରିଛନ୍ତି ବୀରସେନ। ମୃଗଟି ଆଜି ହଠାତ୍ କୁଦ ଉପରୁ ଗଡି ଗଡି ଆସି ତଳେ ପଡ଼ିଲା। ବାବୁରେ, ମୃଗୁଣୀଟି ଦେଖି ଦୌଡ଼ି ପଳାୟନ କଲା, ଭୟଭୀତ ହୋଇଗଲା। ମୃଗଟି ଆଜି ତଳେ ପଡ଼ିଯାଇଛି। ଉଠାଉଛନ୍ତି ଆଜି ବୀରସେନ ମୃଗକୁ ନେବା ପାଇଁ, ମୃଗକୁ ନେବା ପାଇଁ ନିଜ ବାସଭବନକୁ ଉଠାଉଛନ୍ତି। ହେଲେ ବାପା, ଏ ମୃଗଟି ଉଠୁନି। କାହିଁକି ନା କୃଷ୍ଣଙ୍କର ମାୟା, କୃଷ୍ଣଙ୍କର ମାୟା ଯୋଗୁ ମୃଗଟି ଆଜି ଉଠୁନି। ମାୟା ଲଗାଇଣ ଦେଲେ ପ୍ରଭୁ ମାୟା ଧର, ମେରୁ ଓଜନ ହୋଇଲା ମୃଗର ଶରୀର।
ଶରୀର ଆଏ ଆଏ ଆଏ
ଯେତେ ଚେଷ୍ଟା କଲା ମୃଗ ଟେକି ନ ପାରିଲା।
ନ ପାରିଲା।
ଲଜ୍ଜାରେ ରାଜନ ଆସି ଜଙ୍ଗଲେ ରହି।
ହିଲାର
ମୃଗକୁ ଆଜି ବାପା ଶିକାର କରିଦେଇଛନ୍ତି ବୀରସେନ ସତ୍ୟ। ହେଲେ କୃଷ୍ଣଙ୍କର ମାୟା କେମିତି ବାପା ଆଶ୍ଚର୍ଯ୍ୟର କଥା, ମୃଗକୁ ଆଦୌ ଉଠାଇ ପାରୁନାହାନ୍ତି।
ଆଷ୍ଟି ଆଉଲେ।
ଯେତେ ଚେଷ୍ଟା ଚଳାଉଛନ୍ତି ମୃଗକୁ ନେଇକି ଆସିବେ ନିଜର ବାସଭବନକୁ, କିନ୍ତୁ ତା ସମ୍ଭବ ହୋଇପାରୁନାହିଁ। ତା ହଉଛି କେବଳ ଅସମ୍ଭବ ହେଇଯାଉଛି। ସେପଟେ ଅତିଥି ରୂପୀ ବ୍ରାହ୍ମଣ ଆସି ଭଦ୍ରସେନ ରାଜାଙ୍କର ରାଜଭବନରେ, କିନ୍ତୁ ବୀରସେନ ମୃଗକୁ ଆଣିପାରୁନାହାନ୍ତି ଜଙ୍ଗଲରୁ। କହିଲେ ଆଜି ତ ମୁଁ ଉଠାଇ ପାରୁନି, ମୃଗକୁ ଟେକି ପାରୁନି, କରିବି କଣ? ରାତ୍ରରେ ଏଇଠି ଜଗିକି ବସିବି, ରାତ୍ର ପାଇବ, ପ୍ରଭାତ ସମୟ ହବ, ମୃଗକୁ ନେଇ ନିଜ ବାସଭବନକୁ ଫେରିବି। ମୃଗ ପାଖରେ ବାପା ବୀରସେନ ସେମିତି ଜଗିକି ବସିଲେ। ହେଲେ ଏପଟେ ଅତିଥି ରୂପୀ ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି। କହିଲେ ହେ ଭଦ୍ରସେନ ରାଜା, କଥା ଥିଲା ତମେ ମତେ ମୃଗ ମାଂସ ରୋଷେଇ କରିକି ଦବା ପାଇଁ,
କାଇଁ ଡେରି କରୁଛ?
ମତେ ମୃଗ ମାଂସ ରୋଷେଇ କରିକି ଦିଅ।
ଖାଇନି, ମତେ ଭାରି
ଭଦ୍ରସେନ ରାଜା କହିଲେ ଆଉ କିଛି ସମୟ ଅପେକ୍ଷା କର, ମୋ ପୁତ୍ର ବୀରସେନ ଯାଇଛି, ମୃଗ ନେଇକି ଆସିଲେ ଆପଣ ଭୋଜନ କରିବେ।
ତମେ ତ ମନା କଲନି।
ନା ମୁଁ ତମକୁ ଅଭିଶାପ ଦେବି, କଥା ଦେଇ ତମେ କଥାକୁ ରକ୍ଷା କରିପାରିଲ ନାହିଁ। ଗାୟକଙ୍କ ଭିତରେ ଯାଇକି କେଶରୀ ଉପାଧି ପାଇଥିଲେ, ବରେଣ୍ୟ ପ୍ରତିଭା ଯାହାଙ୍କର ରହି ଆସିଛି, ବଞ୍ଚି ଆସିଛି। ଉଦୟନାଥ ରଥ ଶର୍ମା ଗୋଟେ ପଦ କୁହନ୍ତି, ଉପବାସେ ଛଦମ ବିପ୍ର
ବାସେ ସାତମା
ଆରେ ବୋଲେ ଶୁଣ ଆହେ ନୁର,
ବୋଲେ ବନ ଆହେ ନରପା।
ସନ୍ଧ୍ୟା ହେଲା ଏବେ ଘେନବ ଭିଶାପ,
ଆରେ ମୋ ବିଛାପରେ ଘେନମ ବିଛାପ
ଆରେ ପାଦେ ପଡ଼ି ଭଦ୍ର
ସେନା ତାର ପାଦେ ବଜ ସେନା
ପାଦେ ପଡ଼ି, ଆରେ ବୋଲନ୍ତି ଆହେ
ଆମର ବୋଲନ୍ତି ଆହେ ବ୍ରାହ୍ମଣ।
ଏକମାତ୍ର ଛମ ମୁଁ ମାଗେ ବହନ,
ମାଗେ ବହନ ବ୍ରାହ୍ମଣ ମାଗେ ବହନ
ପାଦେ ପଡ଼ି କରେ ମିନତି,
ତାର ପାଦେ ପଡ଼ି କରେ ମିନତି।
ଆରେ କ୍ଷମା ଦିଅ କ୍ଷମା ବ୍ରାହ୍ମଣ।
ଦିଅ।
ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ତ ସମାଜ। ଏତିକି ବେଳେ ପଣ୍ଡିତ ଆପଣ ମାନଙ୍କର ଅତିଥି ରୂପୀ ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି। ଭଦ୍ରସେନ ରାଜାଙ୍କୁ ବାରମ୍ବାର କହୁଛନ୍ତି, ମୃଗ ମାଂସ ରୋଷେଇ କରିକି ଦବା ପାଇଁ ମତେ କଥା ଦେଇଥିଲ, ଏପର୍ଯ୍ୟନ୍ତ କାହିଁକି ହେଇପାରିଲା ନାହିଁ? ମୁଁ ତମକୁ ଅଭିଶାପ ଦେବି, ତମକୁ ଆଜି ଭସ୍ମ କରିଦେବି। ଭଦ୍ରସେନ ରାଜା କହିଲେ ଶୁଣ ହେ ବ୍ରାହ୍ମଣ ମହୋଦୟ, ଆଉ ହୁଏତ କିଛି ସମୟ ପରେ ମୋରି ପୁତ୍ର ବୀରସେନ ମୃଗ ମାଂସ ନେଇକି ଆସିବେ। ମୁଁ ଆପଣଙ୍କୁ ନିବେଦନ କରି କହୁଛି, ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଭୋଜନ କରିବେ ମୃଗ ମାଂସ, ଅପେକ୍ଷା କରନ୍ତୁ। ଭଦ୍ରସେନ ରାଜା କହିଛନ୍ତି କିଛି ସମୟ ପରେ ମୋ ପୁତ୍ର ବୀରସେନ ମୃଗ ମାଂସ ନେଇକି ଆସିବେ, ଆପଣ ଭୋଜନ କରିବେ। ମୋର କହିବାର କଥା ପଣ୍ଡିତ, କହିବାର ତାତ୍ପର୍ଯ୍ୟ, ଅତିଥି ରୂପୀ ବ୍ରାହ୍ମଣ କହିଲେ ଖାଲି ସେତିକି ନୁହଁ, ଏ ମା ଏଠି ତମରି ମାନଙ୍କ କଥା ପରେ ଆସିବ। ଅତିଥି ରୂପୀ ବ୍ରାହ୍ମଣ କହିଲେ ତମରି ବଡ ପୁଅ ସୁରେଶନ ଏବେ ନୂଆ କରି ବିବାହ କରିଛନ୍ତି, ତାଙ୍କୁ କହିଦବ। କାହାକୁ ନା ତମର ଯୋଉ ବଡ ବୋହୂ ସିଏ ମୃଗ ମାଂସ ରୋଷେଇ କରିଲେ, ରନ୍ଧନ କରିଲେ, ନୂଆ ବୋହୂ ନା ନବବଧୂ ନା, ତେଣୁକରି ମୁଁ ମୃଗ ମାଂସ ଭୋଜନ କରିବି।
ନୂଆ ବୋହୂ ତମ ରୋଷେଇ କଲା, ମୁଁ ଖାଇବି।
ଆପଣମାନେ ପଣ୍ଡିତ ବିଚାର କରିବେ। ମୋର କହିବାର ଉଦ୍ଦେଶ୍ୟ ବାପା, କହିବାର ତାତ୍ପର୍ଯ୍ୟ ବାପୁରେ, ଭଦ୍ରସେନ ରାଜା କହିଲେ ଠିକ ଅଛି, ଠିକ ଅଛି, ମୋ ବଡ ବୋହୂକୁ କହିବି, ସିଏ ମୃଗ ମାଂସ ରନ୍ଧନ କରିଲେ ଆପଣ ଭୋଜନ କରିବେ। ଅତିଥି ରୂପୀ ବ୍ରାହ୍ମଣ କହିଲେ ମୁଁ ଯାଉଛି କିଛି ସମୟ ପାଇଁ, ମୁଁ ପୁନର୍ବାର ଫେରିବି, ତମେ ରୋଷେଇ କରିକି ରଖିଥିବା, ଆସିଲେ ମୁଁ ଭୋଜନ କରିବି। ଏତିକି ମାଲ କଥା ଦେଇ ଅତିଥି ରୂପୀ ବ୍ରାହ୍ମଣ ଚାଲିଗଲେ। ବଡ ବୋହୂଟା ରୋଷେଇ କରିଲେ ରାଜାଙ୍କର, ସେ ଭୋଜନ କରିବେ ମୃଗ ମାଂସ। କିଛି ବାଟ ଯିବା ପରେ ଅତିଥି ରୂପୀ ବ୍ରାହ୍ମଣ ପ୍ରଥମେ ଥିଲେ ବାପା କୃଷ୍ଣ, ଦ୍ୱିତୀୟରେ ହେଲେ ଯୋଗୀ ରୂପ, ତୃତୀୟରେ ହେଲେ ବ୍ରାହ୍ମଣ, ଚତୁର୍ଥରେ ଏବେ ସର୍ପ ରୂପକୁ ଧାରଣ କରିଲେ।
କି ମାୟା ଲଗାଉଛନ୍ତି ଦେଖନ୍ତୁ।
କି ଭଳିଆ ମାୟା ଆଜ୍ଞା। ଓଡ଼ିଆ ଭାଗବତର ଅତି ଜଗନ୍ନାଥ ଦାସ ଗୋଟେ ପଦ କୁହନ୍ତି, ଆରେ ମାୟା ଧର ମାୟା ଧର ମାୟା ଧର ମୋ ମାୟା ମତେ ଅଗ, ଆରେ ମାୟା
ମତେ ଅଗଚର ରେ ମାୟା ଧର, ମାୟା ଧର, ମୋ ମାୟା ମତେ ଅଗଚର, କାହୁଁ ଜାଣିବେ ନର ଛାର ରେ ମାୟା ଧର, ମୋ ମାୟା ମତେ ମାୟା ଧର, ମାୟା ଧର,
କାହ ଯା ମୋ ମାୟା ରେ ମାୟା ମୋ ମାୟା
ମୋ ମାୟା ମତେ ଅଗଚର।
ର। ବାବୁରେ କୃଷ୍ଣଙ୍କର ମାୟାକୁ ଅବା ବୁଝିପାରିବ କିଏ? ରାକେଶ ବାବୁ, ପରିଡ଼ା ବାବୁ, ଏତିକି ବେଳେ କହିଲେ ମତେ ଆଉ ବ୍ରାହ୍ମଣ ରୂପ ଭଲ ଲାଗୁନି,
ଏ ରୂପଟା ମତେ ଭଲ ଲାଗୁନି,
ବଦଳାଇ ଦେଲେ ରୂପ।
ସାପ ରୂପ।
କୋଉ ରୂପକୁ ଧାରଣ କରିଲେ? ସର୍ପ ରୂପ। ସେପଟେ ଭଦ୍ରସେନ ରାଜାଙ୍କର ବଡ ବୋହୂ ପ୍ରଭାବତୀ ସୁରସେନଙ୍କ ସାଥିରେ ପଣ୍ଡିତ ମଧୁଶଯ୍ୟା କକ୍ଷରେ ଆଜି କଥାବାର୍ତ୍ତା ଚାଲିଛି, ସ୍ୱାମୀ ସ୍ତ୍ରୀର କଥା।
ମାନେ ଚଉଠି ରାତି
ତମ ଜୀବନରେ ତମେ କେବେ ଚତୁର୍ଥୀ କରିଛ ନା କଥା ଖାଲି କହୁଛ?
କଣ?
ଚତୁର୍ଥୀ କେବେ କରିଛ?
ମୁଁ ପାଞ୍ଚଟାର ବାପ ହେଲାଣି, ଚତୁର୍ଥୀ କରିନି।
କରିଛ?
ଆଏ ଚତୁର୍ଥୀ ସାରି ଫୋର ନାଇଟ୍ ସାରି
ଟିକେ ଠିଆ ହବ। ତମ ଜୀବନରେ ତମେ କେତେ ଥର ଚତୁର୍ଥୀ କରିଛ?
ଗୋଟାଏ ଥର।
ତମ ବୟସ କେତେ?
61।
ବୁଢା ହେଇଗଲ ଆଉ।
କଣ ବୁଢା ହେଲେ ବୋଲି ଚତୁର୍ଥୀ କରିନି?
ଚତୁର୍ଥୀ କେତେ ଥର କରିଛ?
ଗୋଟାଏ ଥର ଜୀବନରେ ଫୋର ନାଇଟ୍ ଚତୁର୍ଥୀ।
ମୋ ଭଉଣୀ ମାନେ ଚତୁର୍ଥୀ କରିଛ ନା କରିନ? ହେ କଣ ହେଲା,
ତମେ ଚତୁର୍ଥୀ କରିଛ
ଚତୁର୍ଥୀ କରିନା ନା? ହଁ ନା ନାଇଁ?
ନାଇଁ? ହଁ ନା ନାଇଁ?
ହଉ, କହୁଛନ୍ତି ମୁଁ ବାହା ହେଇନି ଚତୁର୍ଥୀ କରିନି। ଭାଇ ତମେ କରିଛ ନା ନାଇଁ? ମଝି ଭାଇ କହିବ। ହଁ, କାଇଁ କରିନ? ମୋ ଏ ଭାଇ ନା ଆପଣ ଚତୁର୍ଥୀ କରିଛନ୍ତି ତ? ବାପା ମାନେ ଆପଣ ଚତୁର୍ଥୀ କରିଛନ୍ତି ନା ନାଇଁ?
କରିଛି।
କେତେ ଥର କରିଛନ୍ତି? ମୋ ଜୀବନରେ ବାପା ମୁଁ ଚତୁର୍ଥୀ କରିସାରିଛି।
ତମେ ପରା ବାହା ହେଇନା?
ବାହା ନହେଲେ ବୋଲି କଣ ଚତୁର୍ଥୀ କରିନି? କେମିତି କଥା ମ?
ଓ ଭିତରେ ଭିତରେ I love you.
Parida ବାବୁ, ମୋ ଜୀବନରେ ମୁଁ 3 ଥର ଚତୁର୍ଥୀ କରିସାରିଛି। ହଁ, ଆଉ ଗୋଟେ ବାକି ଅଛି। ଏକରେ ହେଲା ବାପା ଶିବ ଚତୁର୍ଥୀ, ଦୁଇରେ ହେଲା ନୃସିଂହ ଚତୁର୍ଥୀ, ତିନିରେ ହେଲା ଗଣେଶ ଚତୁର୍ଥୀ। ମୋ ଭଉଣୀ ମାନଙ୍କୁ ପଚାରିଲି ଗଣେଶ ଚତୁର୍ଥୀ କରୁନା, କାହିଁ ମନା କରିଲ? ଆଉ ଗୋଟିଏ ଚତୁର୍ଥୀ ଦୈହିକ ଚତୁର୍ଥୀ, ମୁଁ ସେ କଥା ତମକୁ କହୁନାହିଁ।
ସେଇଟା କଣ ବୁଝ? ସେଇଟା ଖୋଲେ।
ତମର ଏତେ ବୁଝିବା କିଛି ଆବଶ୍ୟକ ନାହିଁ, ତମ ବୟସ ଅଧିକ ହେଲାଣି, ଆଉ କଣ ବୁଝିବ ମ? ବୁଝିବା ବେଳ ପଳେଇଗଲାଣି, ଆଉ ବୁଝାବୁଝି ନାହିଁ।
ସ୍ତ୍ରୀକୁ ପଚାରିଲେ ସ୍ତ୍ରୀ କହିବ କଣ ସେ ଚତୁର୍ଥୀ, ମୁଁ ବୁଝାଇ ପାରିବିନି।
ବୁଝିପାରିଲେ ଏବେ?
ଆଗୁଆ ବା ପଚାରିଲି ଭାଇନା, ମୁଁ କହିଲି ଚତୁର୍ଥୀ କରିଛ ନା ନାଇଁ? ପିଲାମାନେ ଠୋ ଠୋ ହସିଲେ। ସେଇ କଥା ବା ବୁଝାଇଦେଲି ପୁରା ପ୍ରାକ୍ଟିକାଲରେ। ହଁ, ବଢିଆ ଭାଇଟେ ଲୋ, ହସଟା ଲକ୍ଷେ ଟଙ୍କା। କଣ କିଛି ମିଳିବ ନା ନାଇଁ?
ମିଳିବ, ଆଉ ଥରେ କହୁନା।
ହଉ ରହ, କହିଲି ପ୍ରଥମେ ହେଲା ନୃସିଂହ ଚତୁର୍ଥୀ, ଶିବ ଚତୁର୍ଥୀ, ଗଣେଶ ଚତୁର୍ଥୀ। ମୋ ଭାଇମାନେ ଭଉଣୀମାନେ ସମସ୍ତେ କରୁନାହାନ୍ତି? ପିଲାମାନେ ହସିଲେ। ଶିବ ଚତୁର୍ଥୀ, ଚତୁର୍ଥୀ ହଉଛି ଶିବ ଚତୁର୍ଥୀ। ଜାଗର ସମୟରେ ଶିବ ଚତୁର୍ଥୀ ହଉନି? ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ ବେଳେ ନୃସିଂହ ଚତୁର୍ଥୀ ହଉନି? ଗଣେଶ ଚତୁର୍ଥୀ, ଗଣେଶ ପୂଜା ହଉନି? ତାପରେ ସ୍ୱାମୀ ସ୍ତ୍ରୀର ଚତୁର୍ଥୀ। ମୁଁ କଣ କହୁଛି ଆପଣମାନେ ଟିକେ ବିଚାର କରିବେ। ସେପଟେ ଅତିଥି ରୂପୀ ବ୍ରାହ୍ମଣ କହିଛନ୍ତି, ବଡ ବୋହୂଟିଏ ରୋଷେଇ କରିଲେ ମୃଗ ମାଂସ ମୁଁ ଆଜି ଭୋଜନ କରିବି। ବାପୁରେ, କଥାବାର୍ତ୍ତା ଚାଲିଛି ମଧୁଶଯ୍ୟା ଗୃହ ଭିତରେ ମାଲୋ, ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା। ଗୋଟେ ନାରୀ ଗୋଟେ ପୁରୁଷକୁ ଚିହ୍ନିନି, ଗୋଟେ ପୁରୁଷ ଗୋଟେ ନାରୀକୁ ଚିହ୍ନିନି। ଆଜିକାଲି ଦୁନିଆରେ ଗୋଟେ ବିବାହର ଲାଗିବା ମାତ୍ରକେ ସାଙ୍ଗେ ସାଙ୍ଗେ ଗୋଟେ ପୁରୁଷ ଫୋନ ନମ୍ବର ନେଇଯାଉଛି, କହୁଛନ୍ତି ମୁଁ କଥାବାର୍ତ୍ତା ନହେଲେ ସେ ଝିଅକୁ ବାହା ହେବିନି, ମୁଁ କିଛି ଜାଣିନି ମାନେ ତାକୁ ମୁଁ ମ୍ୟାରେଜ କରିବିନି।
ନାଇଁ, ମୁଁ ଚତୁର୍ଥୀ ଦିନ ପଚାରିଲି ମୋ ସ୍ତ୍ରୀକି। ମୁଁ କହିଲି ଦୀପ ଛୁଇଁ ଶପଥ କରି କହ, ତୁ ଆଗରୁ କାହାକୁ ଭଲ ପାଉଥିଲୁ କି?
ହଁ।
ମୋ ସ୍ତ୍ରୀ କହିଲା, ତୁ ମୁଁ ଦୀପ ଛୁଇଁ ଶପଥ କରୁଛି ସ୍ୱାମୀ, ମୁଁ କାହାକୁ ଭଲ ପାଉନଥିଲି, କେବଳ ମାମୁଁ ପୁଅ ସାଥିରେ ମୁଁ।
ପ୍ରକୃତ କଥା ପରିଡ଼ା ବାବୁଙ୍କର ମୁଁ ସବୁବେଳେ ଏ କଥାଟି ଶୁଣୁଛି, ତା ମାନେ ତମ ସ୍ତ୍ରୀର ଟିକେ ମାମୁଁ ପୁଅ ସହିତ ସମ୍ପର୍କ ଥିଲା ନା?
ନାଇଁ
ସତ କଥା ଯୋଉଟା ନାରାୟଣ ଦରବାର ସତ ବାହାରିଯିବ। ତମେ ଯେତେବେଳେ ସେ କଥା କହୁଛ, ପିଇସି ପୁଅ ଆସୁନି, ମାଉସୀ ପୁଅ ଆସୁନି, କାହା ପୁଅ କଥା କହୁନା, ଖାଲି ମାମୁଁ ପୁଅ।
ନାଇଁ, ସେ କହିଲା ମାମୁଁ।
ଶୁଣ, ବ୍ରହ୍ମପୁର ପଟେ ମାମୁଁ ପୁଅ ସହିତ ପିଇସି ନାନୀର ଝିଅ ବାହା ହଉଛନ୍ତି, ପିଇସି ନାନୀ ଝିଅ ସହିତ ମାମୁଁ ପୁଅ ବିବାହ ହଉଛନ୍ତି। ତମ ସ୍ତ୍ରୀ ଘର ହଉଛି ସେପଟେ। ସତ କଥା ଏଇଟା, ସିଏ ବି ଟିକେ ରଖିଥିବେ ସମ୍ପର୍କ, କିଛି କହିହବନି।
ଏବେ ମୁଁ ଆଇଛି ପାଲାକୁ, ମୁଁ ତାକୁ କହିକି ଯାଇଛି ନା ଆଉ ମୁଁ ପାଲାକୁ ଯେତେ ଦିନ ଯାଉଛି ଯାଉଛି ଯାଉଛି।
ବାପା ବସନ୍ତ, ଆପଣ ମାନେ କାହିଁ ଯାଉଛନ୍ତି?